ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରେ 24 ନିର୍ବାଚନ ପାଇଁ ନବୀନ ଜାରି କଲେ ବିଜେଡି ସ୍ଲୋଗାନ 5T ନବୀନ ଗ୍ୟାରେଣ୍ଟି। 2024ରୁ 34 ହେବ ଓଡ଼ିଶାର ଦଶନ୍ଧି। 2036ରେ ଓଡ଼ିଶା ନମ୍ବର 1। ଯୋଡ଼ି ଶଙ୍ଖ ଜିତାଇବାକୁ ଆହ୍ୱାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ଓ ସମଲେଇ ପ୍ରକଳ୍ପକୁ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। ତାତିରୁ ମିଳୁନାହିଁ ତ୍ରାହି। 41.2 ଡିଗ୍ରୀ ତାପମାତ୍ରା ସହ ବାଲେଶ୍ୱର ସହର ସବୁଠାରୁ ତପ୍ତ। ଅଧିକାଂଶ ସହରରେ 40 ଉପରେ ପାରଦ। 26ରୁ ସିଭିୟର ହିଟୱେଭ୍। ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାରବାଟୀ କଟକ ଆସନରୁ କଂଗ୍ରେସ ପ୍ରାର୍ଥୀ ହେବେ କି ମୋକିମଙ୍କ ଝିଅ ସୋଫିଆ? କର୍ମୀଙ୍କ ସହ ମୋକିମଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କହିଲେ ସହମତି ଭିତ୍ତିରେ ହେବ ପ୍ରାର୍ଥୀ ଚୂଡ଼ାନ୍ତ। ଝିଅକୁ ପ୍ରାର୍ଥୀ କରିବାକୁ କିଛି ନେତା ରଖିଛନ୍ତି ମତ। ଖରା ତାତି ସତ୍ତ୍ୱେ ଫିକା ପଡୁନି କ୍ୟାମ୍ପେନ୍। ଚାଲିଛି ରାଲି, ରୋଡ ଶୋ। ଘରକୁ ଘର ବୁଲି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ମହେଶ ସାହୁଙ୍କୁ ଟିକେଟ ମିଳିବା ପରେ ହିନ୍ଦୋଳରେ ଜମିଲା ପ୍ରଚାର। ସୀମାଙ୍କ ଦଳ ଛାଡ଼ିବା ପ୍ରଭାବ ପଡ଼ିବନି କହିଲେ ମହେଶ। ଏବଂ କିଛି ସମୟ ପରେ ଆସିବ ଇଭିଏମ୍ ଭିଭିପ୍ୟାଟ୍ ଟାଲିକୁ ନେଇ ସୁପ୍ରିମ ରାୟ। ଇସିଆଇର ଜଣେ ଅଧିକାରୀ କୋର୍ଟରେ ହାଜର ହେବାକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। କେତୋଟି ସ୍ପଷ୍ଟୀକରଣ ଲୋଡ଼ିବେ ସର୍ବୋଚ୍ଚ ନ୍ୟାୟାଳୟ।